ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଶିଶୁ ଶ୍ରମିକ ପ୍ରଥା ବିରୋଧରେ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗତ 5 ତାରିଖରେ ଧନୁପାଲି ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଜିଲ୍ଲା ଶ୍ରମ ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଆଦର୍ଶ ଅନୁଷ୍ଠାନର ମିଳିତ ସହଯୋଗରେ ଏହି ଚଢ଼ାଉ କରାଯାଇ 7 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଜିଲ୍ଲାସ୍ତରୀୟ ଟାସ୍କ ଫୋର୍ସର ମାର୍ଗଦର୍ଶନରେ ଏହି ଚଢ଼ାଉ କରାଯାଇଥିଲା। ଏହି ଟିମ୍ର ନେତୃତ୍ୱ ଜିଲ୍ଲା ଶ୍ରମ ଅଧିକାରୀ ପ୍ରବର୍ତ୍ତନ ଶତ୍ରୁଜିତ ସାହୁ ନେଇଥିଲେ। ଏଥିରେ ସହକାରୀ ଶ୍ରମ ଅଧିକାରୀ ପୁଷ୍ପା ମିଞ୍ଜଙ୍କ ସମେତ ବିଭାଗୀୟ ଅଧିକାରୀ ବ୍ରଜେଶ କୁମାର ହୋତା, ନିଖିଳେଶ କୁମାର ଦାସ, ଲିପ୍ସାରାଣୀ ପ୍ରଧାନ, ତାନିଆ ଠାକୁର, ଦୋଲେଶ୍ୱରୀ ନାଗ, ଅତାଉର ଖାନ ଏବଂ ଆଦର୍ଶ ଅନୁଷ୍ଠାନର ପ୍ରକଳ୍ପ ପ୍ରବନ୍ଧକ ରଞ୍ଜନ ନାୟକ ସାମିଲ ଥିଲେ। ସମ୍ବଲପୁର ଡିଏସ୍ପି ତାରାବତୀ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏବଂ ଧନୁପାଲି ଥାନା ଏସ୍ଆଇ ଦୀପ୍ତି କୁମାର ନାୟକଙ୍କ ନେତୃତ୍ୱରେ ପୋଲିସ ବାହିନୀ ଏହି ଚଢ଼ାଉରେ ସକ୍ରିୟ ସହଯୋଗ କରିଥିଲେ। ଧନୁପାଲି ଅଞ୍ଚଳର ମୋଟ ପାଞ୍ଚଟି ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଏହି ଚଢ଼ାଉ କରାଯାଇଥିଲା। ସେଗୁଡ଼ିକ ହେଲା ଏକ ଗାଡ଼ି ଧୁଆ କେନ୍ଦ୍ର, ଗ୍ୟାରେଜ, ଖୁଚୁରା ଦୋକାନ, ନିର୍ମାଣ ସ୍ଥଳ ଓ ଟାୟାର ରିଟ୍ରେଡ଼ିଂ କେନ୍ଦ୍ର। ଏହି ସ୍ଥାନଗୁଡ଼ିକରେ 7 ଜଣ ଶିଶୁ ବିପଜ୍ଜନକ ସ୍ଥିତିରେ କାମ କରୁଥିବା ବେଳେ ଉଦ୍ଧାର କରାଯାଇଛି ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଉଦ୍ଧାର ହୋଇଥିବା ସମସ୍ତ ଶିଶୁଙ୍କୁ ଯତ୍ନ, ସୁରକ୍ଷା ଏବଂ ପୁନର୍ବାସ ପାଇଁ ସମ୍ବଲପୁର ଶିଶୁ ମଙ୍ଗଳ କମିଟି ନିକଟରେ ହାଜର କରାଯାଇଥିଲା। ଆଇନ ଅନୁଯାୟୀ ସେମାନଙ୍କ ଶିକ୍ଷା ଓ ସାମାଜିକ ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଇଛି। ଶିଶୁ ଶ୍ରମିକ ନିୟୋଜିତ କରିଥିବା ସମ୍ପୃକ୍ତ ପ୍ରତିଷ୍ଠାନଗୁଡ଼ିକ ବିରୋଧରେ ଶିଶୁ ଶ୍ରମିକ ନିଷେଧ ଓ ନିୟନ୍ତ୍ରଣ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରମ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
राष्ट्र सर्वोपरि, राष्ट्र प्रथम, सदा सर्वदा।